ଇତିହାସ ରଖିଥିବା ପ୍ରତିଟି ବିଦ୍ୟାର୍ଥୀ, ଏହି ଭିଡ଼ିଓଟିକୁ ଯଦି ତୁମେମାନେ ଧ୍ୟାନପୂର୍ବକ ଦେଖୁଅଛ, ତାହେଲେ ତୁମମାନଙ୍କର ଯେଉଁ ଚାରି ଗୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବାର ଅଛି, ସେଇ ପ୍ରଶ୍ନ ଉତ୍ତର ଚାରି ଗୋଟି ମଧ୍ୟରୁ ଗୋଟିଏ ପ୍ରଶ୍ନ ତୁମେ ଆଗାମୀ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମରେ ନିହାତି ଭାବରେ ସଫଳତାର ସହିତ ଲେଖିପାରିବ, ନିର୍ଭୁଲ ଆକାରରେ, ସଠିକ୍ ଆକାରରେ ଲେଖିପାରିବ ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଆଉ 7.5 ମାର୍କରୁ ମୁଁ ଯେମିତି ବର୍ତ୍ତମାନ ତୁମକୁ କହିବି, ସେମିତି ଯଦି ଲେଖୁଛ, ତାହେଲେ ତୁମମାନଙ୍କର 4+, ବୁଝିହେଲା? ଏଠାରେ ମୁଁ ଯାହା ଲେଖିକି ଜଣେଇଛି, 4+ ମାର୍କ ପାଇଯିବ। ଆଉ ତୁମେ କିଛି ଏଡ଼୍ କଲେ, ମୁଁ ଯେମିତି ଜଣେଇବି ସେଥିରେ କିଛି ଏଡ଼୍ କଲେ, ତାହା 6+ ମାର୍କରେ କନଭର୍ଟ ହୋଇଯିବ, ବୁଝିହେଲା? ତ ତାର ଅତି ସରଳରୁ ଅତି ସରଳ ତରିକା ମୁଁ ତୁମମାନଙ୍କୁ ଜଣେଇବି। ଯାହା ଲେଖିବ ସେଇ ବିଷୟରେ ମୁଁ ତୁମମାନଙ୍କୁ ଜଣେଇବି। ଯେଉଁଟା ଲେଖିବ ତାହା ମୁଁ ଜଣେଇବି, କେମିତି ଲେଖିବ, କେତେବେଳେ ଲେଖିବ, କେଉଁ ହିସାବରେ ଲେଖିବ, ତାହା ମୁଁ ଜଣେଇବି, ବୁଝିହେଲା? ଧ୍ୟାନପୂର୍ବକ ଟିକେ ଦେଖ। ଯେଉଁମାନେ ପ୍ରାକ୍ଟିସ୍ କରିଅଛ ସେଇମାନେ ବି, ଆଉ ଯେଉଁମାନେ ଏପର୍ଯ୍ୟନ୍ତ କିଛି ପଢ଼ିନ ଇତିହାସର ଲଙ୍ଗ କ୍ୱେଶ୍ଚନ୍, ସେମାନେ ତ ନିହାତି ଦେଖିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବୁଝିଲା? ପ୍ରଶ୍ନଟି କ'ଣ କହିଲେ ଦେଖିପାରୁଥିବ, 1857ର ମହାନ ବିଦ୍ରୋହ ବା ସିପାହୀ ବିଦ୍ରୋହର କାରଣ ଓ ଫଳାଫଳ ସମ୍ପର୍କରେ ଆଲୋଚନା କର, ବୁଝିହେଲା? ଏଇଭଳି ଯେତେବେଳେ ଗୋଟେ ପ୍ରଶ୍ନ ଆସିବ, ଆସିବ କ'ଣ, ଆସି ସାରିବଣି ଅଲରେଡ଼ି। କେବେ? 2024 ବୋର୍ଡ଼ ଏକ୍ଜାମରେ ନିହାତି ଭାବରେ ଏଇଟା ଦେଖିବା ପାଇଁ ପାଇବ, ବୁଝିହେଲା? ପ୍ରଶ୍ନଟି କ'ଣ ମୁଁ ତ ପଢ଼ିଲି। ଏଇଟା କେଉଁ ଚାପ୍ଟରରୁ କହିଲେ? 13 ନମ୍ବର ଚାପ୍ଟର, 18 ଗୋଟି ଚାପ୍ଟର ମଧ୍ୟରୁ ଇତିହାସର 13 ନମ୍ବର ଚାପ୍ଟରରେ ରହିଅଛି ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ। ଇଂରେଜମାନଙ୍କର ଯେଉଁ ଶାସନ ନୀତି ରହିଥିଲା, ତା ବିରୁଦ୍ଧରେ ବିଦ୍ରୋହ କରିଥିଲେ ଆମର ଭାରତୀୟମାନେ। ଏବଂ ସେଥିରୁ ଗୋଟିଏ ପ୍ରଶ୍ନ ଦେଖିପାରୁଥିବ, ସେଇଟା କ'ଣ? 1857ର ମହାନ ବିଦ୍ରୋହ, ଯେଉଁଟାକି ସିପାହୀ ବିଦ୍ରୋହ ନାମରେ ପରିଚିତ, ତାର କାରଣ ଏବଂ ଫଳାଫଳ ମୁଁ ତୁମମାନଙ୍କୁ ଜଣେଇବି। ଇଏ ହେଉଛି ପିଲାମାନେ ଏକ୍ଜାମ୍ ନୋଟ୍, ମାନେ ଏକ୍ଜାମରେ କେଉଁ ଭଳିଆ ପ୍ରଶ୍ନ ଆସେ ଆଉ କ'ଣ ଲେଖିବ ସେଇ ବିଷୟରେ ଏଇଟା ହେଲା। ଏଇଟା ଅତି ମହତ୍ତ୍ୱପୂର୍ଣ୍ଣ, ସିଲେକ୍ଟେଡ଼ ଅଛି। ତ ଦେଖ ଧ୍ୟାନପୂର୍ବକ ଟିକେ। 1857ର ମହାନ ବିଦ୍ରୋହ ବିଷୟରେ ଯେତେବେଳେ ତୁମେମାନେ ଲେଖିବା ପାଇଁ ଯିବ, ସେତେବେଳେ ଲେଖିବ କ'ଣ? ଗୋଟିଏ ଶବ୍ଦ ଛାଡ଼ିକି ଲେଖିବ, ହେଲା? ପ୍ରଶ୍ନ ନମ୍ବର ଦେବ, ତାପରେ ପ୍ରଶ୍ନକୁ ଉତାରିବ ନାହିଁ, ପ୍ରଶ୍ନକୁ ହେଡ଼ିଂ କରିବ, ବୁଝିହେଲା? ଆଲୋଚନା କର, ଏଠାରେ ଲେଖା ହେଇଥିଲା ଲାଷ୍ଟ, ଆଲୋଚନା କରିବ ନାହିଁ। ଲେଖିବ କ'ଣ? 1857ର ମହାନ ବିଦ୍ରୋହ ବା ସିପାହୀ ବିଦ୍ରୋହର କାରଣ ଏବଂ ଫଳାଫଳ ସମ୍ପର୍କରେ ଲେଖିକି ଏଠାରେ ଗାର ଦେବ। ତାପରେ ମୁଁ ଯାହା ଲେଖିଛି ତାକୁ ତୁମେ ଏକ୍ଜାମରେ ପୁରା କପି ଟୁ ପେଷ୍ଟ କରିବ, ବୁଝିଲା? ଏବେ ଧ୍ୟାନପୂର୍ବକ ଶୁଣ, ଲେଖିବା ପାଇଁ ପ୍ରୟାସ କର ନାହିଁ। ୟାର PDF note already ମୁଁ ସେୟାର କରୁଛି ଆଉ କରିବି ମଧ୍ୟ। କେଉଁଠି? ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଅଛି। ଯଦି ତୁମେ ଜଏନ୍ କରିନ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନେବ। ତ ଦେଖ, ଉତ୍ତର କ'ଣ ଲେଖିବ? ଅଠରଶହ, ସରି, ଏଠାରେ ସତର, ସରି, ହଁ, 1757ରୁ 1857 ପର୍ଯ୍ୟନ୍ତ ଦୀର୍ଘ 100 ବର୍ଷ ଧରି, କେତେ ବର୍ଷ ଧରି? ଦୀର୍ଘ 100 ବର୍ଷ ଧରି ଭାରତବାସୀ ଇଂରେଜମାନଙ୍କର ଅର୍ଥନୈତିକ ଶୋଷଣର ଶିକାର ହୋଇଥିଲେ। କେଉଁମାନେ? ଭାରତୀୟମାନେ। କେଉଁମାନଙ୍କର? ଇଂରେଜମାନଙ୍କର। କେଉଁ ବିଷୟରେ? ଅର୍ଥନୈତିକ ଶୋଷଣର ଶିକାର ହୋଇଥିଲେ, ବୁଝିଲା? କେତେରୁ କେତେ ବର୍ଷ ମଧ୍ୟରେ? 1757ରୁ 1857 ପର୍ଯ୍ୟନ୍ତ। କେତେ ବର୍ଷ? ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ। କିଏ? ଭାରତୀୟମାନେ ଇଂରେଜମାନଙ୍କର ଅର୍ଥନୈତିକ ଶୋଷଣର ଶିକାର ହୋଇଥିଲେ। ତାପରେ ଏଥିସହିତ ଭାରତୀୟମାନଙ୍କର ସାମାଜିକ ତଥା ଧାର୍ମିକ ଜୀବନରେ ବହୁ ପରିବର୍ତ୍ତନ ଆଣିଥିଲା ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏବଂ ଡାଲହାଉସିଙ୍କର ସଂସ୍କାରମାନ। ତା ସହିତ ଆଉ କିଛି ପରିବର୍ତ୍ତନ ଆଣିଥିଲେ କେଉଁମାନେ? ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏବଂ ଡାଲହାଉସି। ଏମାନେ ଭାରତୀୟମାନଙ୍କର ସାମାଜିକ ଏବଂ ଧାର୍ମିକ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଥିଲେ, ନକାରାତ୍ମକ ମୋଡ଼ ଦେଇଥିଲା ଏମାନଙ୍କର ଯେଉଁ ସଂସ୍କାରମାନ, ବୁଝିଲା? ଏହାର ଫଳସ୍ୱରୂପ ଭାରତୀୟମାନଙ୍କ ମନରେ ପୁଞ୍ଜୀଭୂତ ଅସନ୍ତୋଷର ବାରୁଦଗଦା ସୃଷ୍ଟି ହୋଇ ତାହା ବିସ୍ଫୋରଣ ଘଟିଥିଲା 1857 ମସିହାରେ, ବୁଝିହେଲା? ସେଇ ବିରୁଦ୍ଧରେ, ସେଇ ସଂସ୍କାରମାନ ବିରୁଦ୍ଧରେ ତଥା ଇଂରେଜମାନଙ୍କର ଅର୍ଥନୈତିକ ଶୋଷଣ ବିରୁଦ୍ଧରେ ଇଂରେଜମାନଙ୍କ ମନରେ କ'ଣ ସୃଷ୍ଟି ହୋଇଥିଲା କହିଲେ, ତାଙ୍କ ମନରେ ପୁଞ୍ଜୀଭୂତ ହୋଇଥିଲା ଅସନ୍ତୋଷର ବାରୁଦ ଗଦା ଏବଂ ତାହା ବିସ୍ଫୋରଣ ଘଟିଥିଲା କେବେ? 1857 ମସିହାରେ, ବୁଝିଲା? ଏତିକି ଲେଖି ସାରିଲା ପରେ ନେକ୍ସଟ ଷ୍ଟେପ୍, ନେକ୍ସଟ ପାରାଗ୍ରାଫ ଆରମ୍ଭ କରିବ। 1857 ମସିହାରେ ପ୍ରଥମ ଥର ପାଇଁ ଇଂରେଜ ଶାସନ ବିରୁଦ୍ଧରେ ଏକ ବୈପ୍ଳବିକ ଆହ୍ୱାନ ଦେଇଥିଲା ଭାରତୀୟମାନେ। କେଉଁମାନେ ବୈପ୍ଳବିକ ଆହ୍ୱାନ ଦେଇଥିଲେ? ଭାରତୀୟମାନେ। କେବେ? 1857ରେ, ହେଲା। ଯେଉଁ ବିପ୍ଳବ କି ସିପାହୀ ବିଦ୍ରୋହ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଅଥବା 1857ର ମହାନ ବିଦ୍ରୋହ ରୂପେ ଇତିହାସର ପୃଷ୍ଠରେ ସୁପରିଚିତ, ବୁଝିଲା? ଏହାର ନାମ, ତିନି ଗୋଟି ନାମ ତୁମେ ଜାଣି ଦେଖିପାରୁଥିବ। ଦେଖ, ସିପାହୀ ବିଦ୍ରୋହ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଅଥବା 1857ର ମହାନ ବିଦ୍ରୋହ ରୂପରେ ଇତିହାସର ପୃଷ୍ଠରେ ସୁପରିଚିତ ଅଟେ। ଏଠାରେ ଆମର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ସେଇ ମହାନ ବିଦ୍ରୋହର କାରଣ, କେଉଁ କାରଣରୁ ଏହି ମହାନ ବିଦ୍ରୋହ ସଂଗଠିତ ହୋଇଥିଲା 1857ରେ, ତାର କାରଣ ଗୁଡ଼ିକ ଏବଂ ତାର ଫଳାଫଳ ସମ୍ପର୍କରେ ଆମର ଆଲୋଚନାର ବିଷୟ ରହିଛି, ଯାହା ନିମ୍ନରେ ବର୍ଣ୍ଣିତ। ଏତିକି ଲେଖି ସାରିଲା ପରେ, ଦୁଇଟି ପାରାଗ୍ରାଫ ଲେଖି ସାରିଲା ପରେ ତାପରେ ହେଡ଼ିଂ ଦେବ ଏ। ମୁଁ ସବୁବେଳେ କହି ରଖିଛି ପିଲାମାନେ, ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିଛ ସେତେବେଳେ ହେଡ଼୍ ପଏଣ୍ଟକୁ ଦେବ ଏ, ବୁଝିହେଲା? ଆଉ ମିନି ପଏଣ୍ଟ, ଯେତେବେଳେ ହେଡ଼୍ ପଏଣ୍ଟର ପୁଣି ପଏଣ୍ଟ ଆସିବ ତାକୁ ମିନି ପଏଣ୍ଟ କୁହାଯାଏ, ଆଉ ତାକୁ ଦେବ ଆଇ। କେତେବେଳେ? ଯେତେବେଳେ ଲେଖିବ ଏଇ ଉତ୍ତର ଗୁଡ଼ାକ। ଆଉ ମାର୍ଜିନର କେଉଁ ସାଇଡ଼୍ରେ? ରାଇଟ୍ ସାଇଡ଼୍, ବୁଝିହେଲା?
ଏ ପଏଣ୍ଟରେ ଲେଖା ହେଇଛି, ଦେଖିପାରୁଥିବ, ସିପାହୀ ବିଦ୍ରୋହର କାରଣ, ବୁଝିଲା? ଆମକୁ ଯାହା ପଚାରିଛି ପ୍ରଶ୍ନରେ ସେଇଆ ହିଁ ଲେଖିବ। କ'ଣ ଲେଖା ହେଇଛି? ସିପାହୀ ବିଦ୍ରୋହର କାରଣ। 1857 ମସିହାର ମହାନ ବିଦ୍ରୋହ କେବଳ ଗୋଟିଏ ବା ଦୁଇଟି କାରଣ ଯୋଗୁଁ ସଂଗଠିତ ହୋଇନଥିଲା। ଏହି ବିଦ୍ରୋହ ହେବା ପଛରେ ରହିଥିଲା ଅନେକ ଗୁଡ଼ିଏ କାରଣ, ଯାହାକି ନିମ୍ନରେ ବର୍ଣ୍ଣିତ। ସେଥିମଧ୍ୟରୁ ଗୋଟିଏ କାରଣ ହେଉଛି ରାଜନୈତିକ କାରଣ, ବୁଝିହେଲା? ଗୋଟିଏ କାରଣ କ'ଣ? ରାଜନୈତିକ କାରଣ। ଏମିତି ଲେଖିକି ରାଜନୈତିକ କାରଣ ଗାର ଦେଇକି, ବୁଝିହେଲା? ତାପରେ ଗୋଟିଏ ଶବ୍ଦ ଛାଡ଼ିକି ଏଠାରେ ତାର ଉତ୍ତରକୁ ଲେଖିବ। କେତେ ଲାଇନ୍? 1, 2, 3, 4ରୁ 5 ଲାଇନ୍। 5 ଲାଇନ୍ ଲେଖିକି ଏମିତି କଟ୍ କରିବ। ମୁଁ ଏହା ବାବଦରେ ଆଉ ବିସ୍ତୃତ ଲେଖିକି ତୁମମାନଙ୍କୁ ଜଣାଉ ନାହିଁ, ବୁଝିଲା? କାହିଁକି ନା ଅଧିକ ସମୟ ନେବ, ତେଣୁକରି ପଏଣ୍ଟ ତକ ମୁଁ ଜଣାଇ ଦେଉଛି। ଏଇ ପଏଣ୍ଟ ତକ ତୁମେ ପ୍ରାକ୍ଟିସ୍ କର। ପଏଣ୍ଟକୁ ଖାଲି ଲେଖିଦେଲେ ମାର୍କ ଆସିବନି, ୟା ବାବଦରେ କ'ଣ ଲେଖିବାକୁ ହେବ ସେଟା ଏଇ ଯେଉଁ କିଛି ସମୟ ରହିଲା ପ୍ରାକ୍ଟିସ୍ କରିବାକୁ ହେବ, ହେଲା? କ'ଣ ଲେଖିବ କ'ଣ ନାହିଁ ୟାର ପରେ ମୁଁ ତୁମମାନଙ୍କୁ ଜଣାଉଛି, ହେଲା? ଗୋଟିଏ ପଏଣ୍ଟ ହେଲା ରାଜନୈତିକ କାରଣ, ସେକେଣ୍ଡ ପଏଣ୍ଟ ହେଉଛି ପ୍ରଶାସନିକ କାରଣ। ତାକୁ ଲେଖିକି ପୁଣି ଏମିତି 4-5 ଲାଇନ୍ ଲେଖି ସାରିଲା ପରେ ଏଠି କଟ୍ କରିବ। ତାପରେ ସାମାଜିକ କାରଣ, ଅର୍ଥନୈତିକ କାରଣ, ଧର୍ମଗତ କାରଣ, ଏମିତି 5ଟି ପଏଣ୍ଟ ଲେଖି ସାରିଲା ପରେ ଖାଲି ପଏଣ୍ଟ ଲେଖିବନି, ଜାଗା ଛାଡ଼ିବନି, ବୁଝିଲା? ଏଠାରେ ଲେଖିବାକୁ ପଡ଼ିବ ତୁମମାନଙ୍କୁ। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖୁଛ ତା ବାବଦରେ ପଏଣ୍ଟ ତକ ଯେଉଁ ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ ଅଛି ତା ବାବଦରେ ବ୍ୟାଖ୍ୟା କରିବାକୁ ହୋଇଥାଏ, ଆଉ ସେ ବ୍ୟାଖ୍ୟାର ବିଷୟ ତୁମେ ଲେଖିବାକୁ ପଡ଼ିବ। ଏଇଟା କେମିତି ଫିଲ୍ଅପ୍ କରିବ କହିଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ୟାର ଉତ୍ତର ତୁମେ PDF ଆକାରରେ ପାଇଯିବ, ବୁଝିଲା? ତାପରେ ଏହିପରି ଭାବରେ ଏଠାରେ ଆମେ 1857 ମସିହାର ମହାନ ବିଦ୍ରୋହର କାରଣମାନ ବିଷୟରେ ବର୍ଣ୍ଣନା କଲେ। ତାପରେ ଆମେ ଜାଣିବା ଏହି ମହାନ ବିଦ୍ରୋହର ଫଳାଫଳ ସମ୍ପର୍କରେ, ଯାହା ନିମ୍ନରେ ବର୍ଣ୍ଣିତ ହୋଇଅଛି, ବୁଝିହେଲା? ତାର କାରଣ 5ଟି ପଏଣ୍ଟରେ ମିନି ପଏଣ୍ଟ ଆକାରରେ ବ୍ୟାଖ୍ୟା କରି ସାରିଲା ପରେ ତାପରେ ଲେଖିବ କ'ଣ? ବି ପଏଣ୍ଟ ଦିଆହେଇଛି ଦେଖ, ଓ ଲେଖା ହେଇଛି କ'ଣ? ବିଦ୍ରୋହର ଫଳାଫଳ କେଉଁ କାରଣରୁ ସେଇଟା ହେଇଥିଲା ଜାଣି ସାରିଲା ପରେ ସେଇ ମହାନ ବିଦ୍ରୋହର ଫଳସ୍ୱରୂପ କ'ଣ ହୋଇଥିଲା ଦେଖ। ଏଠାରେ ଲେଖା ହେଇଛି 1857ରେ ସଂଗଠିତ ହୋଇଥିବା, ବୁଝିଲା? 1857ରେ ସଂଗଠିତ ହୋଇଥିବା ମହାନ ବିଦ୍ରୋହର ଫଳାଫଳ ଥିଲା ସୁଦୂର ପ୍ରସାରୀ, ଅନେକ ଦୂର ପର୍ଯ୍ୟନ୍ତ ଇଏ ବ୍ୟାପି ରହିଥିଲା, ବୁଝିଲା? ଏହି ବିଦ୍ରୋହ ଯୋଗୁଁ ଭାରତୀୟମାନେ ବହୁ ସୁଫଳ ଲାଭ କରିଥିଲେ। କିଭଳିଆ ଫଳ କହିଲେ? ସୁଫଳ। ସୁଫଳ ଅର୍ଥାତ୍ ଭଲ ତଥା ଉତ୍ତମ ଫଳ। ଭାରତବାସୀଙ୍କର ହିତ ପାଇଁ ଏହି ବିଦ୍ରୋହ ଆଣିଦେଇଥିଲା ନୂତନ ମାର୍ଗ ବା ନୂତନ ପଥ ଦେଖାଇଥିଲା, ବୁଝିଲା? ଏହି ବିଦ୍ରୋହ ଯୋଗୁଁ ଭାରତୀୟମାନେ ବହୁ ସୁଫଳ ଲାଭ କରିଥିଲେ। ସେହି ସବୁ ସୁଫଳ ଗୁଡ଼ିକ ନିମ୍ନରେ ବର୍ଣ୍ଣିତ ହେଲା ଯଥା, ଏମିତି ଲେଖିକି ତୀର ଚିହ୍ନ ଦେଇକି, ବୁଝିହେଲା? ଏଇ ଯେଉଁ କୁହାଯାଏ ପଏଣ୍ଟ, ଏଠାରେ ପଏଣ୍ଟର ଆବଶ୍ୟକତା ଅଛି, ବୁଝିହେଲା? ଏଠାରେ ପଏଣ୍ଟର ଆବଶ୍ୟକତା ଅଛି। ଗୋଟିଏ ପଏଣ୍ଟ ଏମିତି ତୀର ଚିହ୍ନ ଦେଇକି ତାପରେ ଲେଖିବ ଦୁଇ ଧାଡ଼ି। ଦୁଇ ଧାଡ଼ି ଲେଖି ସାରିଲା ପରେ 2 ନମ୍ବର ତୀର ଚିହ୍ନ ଦେଇକି ପୁଣି ଆଉ ଗୋଟେ ପଏଣ୍ଟ ଲେଖିବ। ଏମିତି ଲେଖି ସାରିଲା ପରେ କ'ଣ ତାର ସୁଫଳ ଗୁଡ଼ିକ ଏମିତି 7ଟି 8ଟି ପଏଣ୍ଟସ୍ ରହିଅଛି ସୁଫଳ ବିଷୟରେ, ଯେଉଁଟାକି ପୁସ୍ତକରେ ଅଛି ପିଲାମାନେ, ମୁଁ ଏଠାରେ ଲେଖି ନାହିଁ, ହେଲା? ଲେଖିବା ପାଇଁ ସମୟ ନାହିଁ ଏବେ। ଯେହେତୁ ଅଳ୍ପ ସମୟ ରହିଛି ମୁଁ ଏଟା ଛାଡ଼ି ଦେଇଛି। ଆଉ ୟା ଫିଲ୍ଅପ୍ କରିବାର କାର୍ଯ୍ୟ ହେଉଛି ତୁମମାନଙ୍କର, ବୁଝିଲା? ମୁଁ କେବଳ ଫର୍ମାଟ୍ଟି ତୁମମାନଙ୍କୁ ଜଣାଉଛି, ବୁଝିଲା? ତାପରେ ଦେଖ ଅନ୍ତିମରେ ଲେଖିବ କ'ଣ? ବାସ୍ତବରେ ଯଦିଓ 1857ରେ ମହାନ ବିଦ୍ରୋହଟି ଭାରତକୁ ସ୍ୱାଧୀନତା ପ୍ରଦାନ କରି ପାରିନଥିଲା, ତଥାପି ଏହି ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ ଏକ ଶକ୍ତ ଧକ୍କା, ତାଙ୍କ ଶାସନ ବିରୁଦ୍ଧରେ ଏକ ଶକ୍ତ ଧକ୍କା ଦେବା ସହିତ ଭାରତୀୟମାନଙ୍କୁ ଅନେକ ଗୁଡ଼ିଏ ସୁଫଳ ପ୍ରଦାନ କରି ପାରିଥିଲା, ହେଲା? ଯାହା ଉପରେ ଆମେ ବର୍ଣ୍ଣନା କଲେ, ବୁଝିଲା? ଏହା ଥିଲା କ'ଣ? ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଇତିହାସ ଆଧାରିତ, ଇତିହାସର ପ୍ରଶ୍ନ ଆଧାରିତ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ଟେଡ଼ ରହିଅଛି, ଅତି ମହତ୍ତ୍ୱପୂର୍ଣ୍ଣ, ହେଲା? ଚାପ୍ଟର 13, ଚାପ୍ଟର 13ରେ ଯେଉଁ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଯେଉଁ ରହିଅଛି ପାଠଟି, ଏଇ ପାଠରେ ରହିଥିବା ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ର ଫର୍ମାଟ୍କୁ ମୁଁ ତୁମମାନଙ୍କୁ ଜଣେଇଲି। କ'ଣ କ'ଣ ଜଣେଇଲି? ଫର୍ମାଟ୍ ମଧ୍ୟରେ ମୁଁ ତୁମମାନଙ୍କୁ ଜଣେଇଲି ଇଣ୍ଟ୍ରୋଡକ୍ସନ୍, ବୁଝିଲା? ଇଣ୍ଟ୍ରୋଡକ୍ସନ୍ ଏଇଠୁ ଆରମ୍ଭ କରିବ ଏବଂ ଦୁଇଟି ପାରାଗ୍ରାଫରେ ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ତାର କାରଣ ବିଷୟରେ ତୁମେମାନେ କାରଣ ମଧ୍ୟ ଇଣ୍ଟ୍ରୋଡକ୍ସନ୍ରେ ଲେଖା ହେଲା ଏବଂ କାରଣ ଲେଖି ସାରିଲା ପରେ ତାର ପଏଣ୍ଟ ଦେଇଛି, ହେଲା? ଏଇଟା ଏତିକି ଯଦି ତୁମେ ପ୍ରାକ୍ଟିସ୍ କରିକି ଯାଉଛ, ଘୋଷିକି ଯାଉଛ, ଏଇ ପଏଣ୍ଟ ତକ ଏବଂ ଇଣ୍ଟ୍ରୋଡକ୍ସନ୍ ତକ ତୁମମାନଙ୍କୁ ଘୋଷିବାକୁ ପଡ଼ିବ। ଆଉ ଦ୍ୱିତୀୟ କାମରେ କ'ଣ କରିବାକୁ ପଡ଼ିବ କହିଲେ, ଏଠାରେ ଯେଉଁ ରହିଅଛି ବ୍ଲାଙ୍କ ସ୍ଥାନ ଯେଉଁ ରହିଅଛି, ଏଇ ବ୍ଲାଙ୍କ ସ୍ଥାନକୁ ଫୁଲଫିଲ୍ କରିବା ଦାୟିତ୍ୱ ହେଉଛି ତୁମର, ହେଲା? ଏମିତି ବ୍ଲାଙ୍କ ଛାଡ଼ିକି ଆସିବ ନାହିଁ ବୋର୍ଡ଼ ଏକ୍ଜାମ୍ରେ, ବୁଝିଲା? ମୁଁ ବାର ବାର କହୁଛି, ନାହିଁ ତ ପିଲାମାନେ ତୁମମାନଙ୍କ ମଧ୍ୟରେ ଅଛନ୍ତି, ସାର୍ ଏଟା ଖାଲି ଅଛି ବୋଲେ ଆମେ ବି ଏମିତି ଖାଲି ଛାଡ଼ିକି ଆସିବୁ। ଏମିତି ଯଦି ଖାଲି ଛାଡ଼ିକିରି ଆସ ତାହେଲେ 4 ମାର୍କ କ'ଣ, ତୁମକୁ 2 ମାର୍କ ବି ମିଳିବ ନାହିଁ, ବୁଝିହେଲା? ତେଣୁକରି ତୁମେମାନେ ମଧ୍ୟ ବର୍ତ୍ତମାନ ଯେତେ ସମୟ ରହିଅଛି ତୁମମାନଙ୍କ ପାଖରେ, ସମ୍ପୂର୍ଣ୍ଣ ଜୋର ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ସମୟକୁ ସଦୁପଯୋଗ କର। ବୁଝିହେଲା? ୟାର PDF ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆଉ କେମିତି ଲାଗିଲା ଏଇ ଭିଡ଼ିଓରେ ଯେଉଁ କମେଣ୍ଟ ସେକ୍ସନ୍ଟି ରହିଛି, ନିଶ୍ଚିତ ଭାବରେ ଜଣାଇବ। ବୁଝିହେଲା? ବର୍ତ୍ତମାନ ମୁଁ ଫର୍ମାଟ୍ଟି ଦେଲି, ଇଣ୍ଟ୍ରୋଡକ୍ସନ୍, ତାର ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ ଏବଂ ତାର କନକ୍ଲୁଜନ୍। ୟା ଭିତରେ ଯେଉଁ ଲେଖିବାର ଆଉ କିଛି 30% କାମ ରହିଲା, ସେ 30% କାମ ତୁମମାନଙ୍କ ଉପରେ ଛାଡ଼ୁଛି। ନିଶ୍ଚିତ ଭାବରେ ଏଇଟା ଫୁଲଫିଲ୍ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ବୁଝିହେଲା? ତ ଏଇ ଭିଡ଼ିଓରେ ଏତିକି। ପୁଣି ଚର୍ଚ୍ଚା ଜାରି ରଖିବା ଆଗାମୀ ସମୟରେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଯେଉଁ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ତକ ରହିଛି, ତାର କ'ଣ ଚାପ୍ଟର ୱାଇଜ୍ ତାର ଯେଉଁ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି, ତାର ଇଣ୍ଟ୍ରୋଡକ୍ସନ୍, ତାର ହେଡ଼୍ ପଏଣ୍ଟ, ମିନି ପଏଣ୍ଟକୁ ମୁଁ ତୁମମାନଙ୍କୁ ଜଣାଇବି। ବୁଝିହେଲା? ମୋର କର୍ତ୍ତବ୍ୟ ମୁଁ କରୁଛି। ମୁଁ ସବୁବେଳେ ଗୋଟେ କଥା କହେ, ମୋର କାମ ଗୋଟିଏ ହିଁ କାମ, ଯେଉଁଟାକି କଣ୍ଟେଣ୍ଟ ତକ, ଇମ୍ପୋର୍ଟାଣ୍ଟ ବିଷୟ ତକ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବା। ଆଉ ତୁମମାନଙ୍କର ବହୁ ମୂଲ୍ୟବାନ କାମ ରହିଛି କ'ଣ? ଧ୍ୟାନପୂର୍ବକ ପ୍ରଥମେ ଦେଖିବ ଏବଂ like and share and subscribe କରିବା ନ କରିବା, ଏଇଟା ତୁମମାନଙ୍କ ହାତରେ ରହିଲା। କ'ଣ କରିବ କ'ଣ ନାହିଁ ବିଚାର କରିବ। ବୁଝିହେଲା? ଏ ଭିଡ଼ିଓରେ ଏତିକି। ଧନ୍ୟବାଦ।